ଗ୍ୟାସ୍ କଣ୍ଟେନର ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଇଣ୍ଡିଆନ୍ ଗ୍ୟାସ୍ କଣ୍ଟେନର ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। କମ୍ପାନୀ ପରିସରରେ ନିଆଁ ହୁତୁହୁତୁ ହୋଇ ଜଳିଛି। ବିଳମ୍ବିତ ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। ଗ୍ୟାସ୍ କଣ୍ଟେନର ତିଆରି ଚାଲିଥିବା ବେଳେ ୱେଲ୍ଡିଂ ମେସିନ୍ରୁ ଗ୍ୟାସ୍ ଲିକେଜ୍ ପରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ ତିନିଟି ଦମକଳ ବାହିନୀକୁ ଦୀର୍ଘ 3 ଘଣ୍ଟା ପ୍ରୟାସ କରିବା ପାଇଁ ପଡ଼ିଥିଲା। 25 ଜଣ ଅଗ୍ନିଶମ ବାହିନୀ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି? ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିବାର କାରଣ କ'ଣ ସ୍ପଷ୍ଟ ହେଲାଣି କି ଏବଂ କ୍ଷୟକ୍ଷତି କ'ଣ ହେଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, କି ନିଆଁକୁ ଆୟତ୍ତ କରାଯାଇଛି, କାରଣ କିଛି ସମୟ ପୂର୍ବରୁ ଆମେ ଫୋନ ମାଧ୍ୟମରେ ଫାୟାର ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ। ସେମାନେ ଯାହା ସୂଚନା ଦଉଥିଲେ, ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଆମ ପାଖରେ ଯୋଉ ମୋବାଇଲ ଭିଜୁଆଲ ମିଳିଛି, ସେ ଭିଜୁଆଲ ସ୍ପଷ୍ଟ ଜଣାପଡୁଛି କି ମଞ୍ଚେଶ୍ୱରରେ ଥିବା ଇଣ୍ଡିଆନ ଗ୍ୟାସର ଯୋଉ ଟାଙ୍କିର ଫ୍ୟାକ୍ଟ୍ରି ଯୋଉ ରହିଛି, ସେ ଟାଙ୍କି ଫ୍ୟାକ୍ଟ୍ରିରେ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ନିଆଁ ଏତେ ଜୋର ଅଧିକ ଲାଗିଥିଲା, ଯାହାଫଳରେ ଫ୍ୟାକ୍ଟ୍ରିରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ରକୁ ସେମାନେ ବ୍ୟବହାର କଲା ପରେ ବି ନିଆଁକୁ ଆୟତ୍ତ କରିପାରୁନଥିଲେ ଫ୍ୟାକ୍ଟ୍ରିର ମାଲିକ କିମ୍ବା କର୍ମଚାରୀ ମାନେ। ତାପରେ ଫାୟାର ଅଧିକାରୀ ମାନେ ପାଖାପାଖି ତିନୋଟି ଟିମ୍ ର 25ରୁ ଉର୍ଦ୍ଧ୍ୱ ଫାୟାର ଅଫିସର ମାନେ ପହଞ୍ଚିଥିଲେ ରାତି 3ଟା ସମୟରେ ଏବଂ ଯାହା ଏବେ ସୁଦ୍ଧା ତା ଦେହରେ ଖବର ଅଛି, ନିଆଁକୁ ଆୟତ୍ତ କରାଯାଇଛି ଏବଂ କୌଣସି ଦୁର୍ଘଟଣା ଘଟିନି କି କେହି କୌଣସି ବ୍ୟକ୍ତି ଏଥିରେ ଆହତ ହୋଇନାହାନ୍ତି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।